ଜିଲ୍ଲାର 68 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଆସନରେ ପ୍ରାର୍ଥୀ ହୋଇଥିବା ବିଜେପିର ରଜନୀକାନ୍ତ ପାଢ଼ୀ ଗାଁ ଗାଁ ବୁଲି ପ୍ରଚାର ଅଭିଯାନ ଜାରି ରଖିଛନ୍ତି। ଲୋକଙ୍କ ନିକଟରେ ପହଞ୍ଚି ସେମାନଙ୍କ ବିଶ୍ୱାସ ଓ ସମର୍ଥନ ହାସଲ କରିବାକୁ ଉଦ୍ୟମ କରୁଛନ୍ତି। ଏହି କ୍ରମରେ ମଙ୍ଗଳବାର ସେ ବାଦିଆମ୍ବ ଗାଁରେ ନିର୍ବାଚନ ପ୍ରଚାର କରିଥିଲେ। ସରକାରଙ୍କ କୋଭିଡ ଗାଇଡଲାଇନ୍ ପାଳନ କରି ଘର ଘର ବୁଲି ଲୋକଙ୍କୁ ବୁଝାଇଥିଲେ। ନିର୍ବାଚିତ ହେଲେ ଅଞ୍ଚଳର ବିକାଶ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ବର୍ଷ ବର୍ଷ ଧରି ଗାଁରେ ଥିବା ବିଭିନ୍ନ ସମସ୍ୟାର ସମାଧାନ କରିବାକୁ କହିଥିଲେ। ଅନ୍ୟପଟେ ଗ୍ରାମବାସୀ ମଧ୍ୟ ରଜନୀକାନ୍ତଙ୍କୁ ସମର୍ଥନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ବହୁ ବର୍ଷ ଧରି ଗୋଟିଏ ଦଳର ପ୍ରତିନିଧି ଥାଇ ମଧ୍ୟ ଆଖି ଦୃଷ୍ଟିଆ ବିକାଶ ହୋଇନଥିବାରୁ ଚଳିତ ନିର୍ବାଚନରେ ନୂଆ ପ୍ରାର୍ଥୀ ଭାବେ ରଜନୀକାନ୍ତ ପାଢ଼ୀଙ୍କୁ ସୁଯୋଗ ଦେବାକୁ ସମସ୍ତେ ନିଷ୍ପତ୍ତି ନେଇଥିବା କହିଛନ୍ତି। ରଜନୀକାନ୍ତ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ନିର୍ବାଚିତ ହେଲେ ଅଞ୍ଚଳର ବିକାଶ ହେବ ବୋଲି ମଧ୍ୟ ଆଶାବାଦୀ ଅଛନ୍ତି। ତେଣୁ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ରଜନୀକାନ୍ତଙ୍କୁ ଜୟଯୁକ୍ତ କରିବାକୁ ବାଦିଆମ୍ବ ଗାଁର ଅଧିକାଂଶ ଲୋକେ ଏକ ପ୍ରକାର ନିଷ୍ପତ୍ତି ନେଇଛନ୍ତି।
ହିଞ୍ଜିଳି ବ୍ଲକ ଅନ୍ତର୍ଗତ ସାସନାମା ଗ୍ରାମ ପଞ୍ଚାୟତ 68 ନମ୍ବର ଜିଲ୍ଲା ପରିଷଦ ଜୋନ୍। ଏ ଜୋନ୍କୁ ଆମର ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ଶ୍ରୀଯୁକ୍ତ ରଜନୀକାନ୍ତ ପାଢ଼ୀ ଉପସ୍ଥିତ ରହି ଫୁଲରେ ଭୋଟ ପ୍ରଚାର ପାଇଁ ଅନୁରୋଧ କଲେ। ତେଣୁ ଆମର ଗ୍ରାମବାସୀ ସମସ୍ତେ ଖୁସି ଆଉ ଆମର ଗ୍ରାମର ସମସ୍ତ ଲୋକ ପଦ୍ମ ଫୁଲକୁ ଭୋଟ ଦେବା ପାଇଁ ସ୍ଥିର କଲେ। ଆଉ ଅନେକ ବର୍ଷ ହେଲା ଆମେ ଅନେକ ବହୁତ ଲୋକର ମନରେ ଧାରଣା କ'ଣ ପାଇଁ ନା କ୍ୟାଣ୍ଡିଡେଟ୍ କେମିତି ବଦଳୁ। ଆଜିକି ଦୀର୍ଘ ଅନେକ ବର୍ଷ ବିତିଗଲା ଶଙ୍ଖ ଚିହ୍ନରେ ଲୋକ ଭୋଟ ଦେଇ ଦେଇକିରି, ତେଣୁ କରିକିରି କ୍ୟାଣ୍ଡିଡେଟ୍ ବଦଳୁ ବୋଲିକିରି। ଆଉ ତାଙ୍କେ ସୁରତରେ ମଧ୍ୟ ଶିଶୁ ମନ୍ଦିର କରିଛନ୍ତି, ମାଗଣାରେ ଓଡ଼ିଆ ଶିକ୍ଷା, ଆମର ଓଡ଼ିଆ ଛାତ୍ରଛାତ୍ରୀମାନଙ୍କୁ ପାଠ ଉଚ୍ଚଶିକ୍ଷିତ ପାଇଁ।
ଆମ ଗାଁକୁ ଆସିକିରି ଆଜି ବୁଲିଲେ, ବୁଝେଇଲେ, ପଦ୍ମ ଫୁଲରେ ଭୋଟ ଦେବା ପାଇଁ କହିଲେ। ଭାରତୀୟ ବିଜେପି ପାର୍ଟି ଭଲ ପ୍ରଦର୍ଶନ ଅଛି। ଆଉ ବୁଲିଲେ ମଧ୍ୟ ସମସ୍ତଙ୍କୁ ଭଲ ଭାବେ ବୁଝେଇଲେ। ଆଉ ଆମେ ମଧ୍ୟ ପ୍ରତିଶ୍ରୁତି ଦେଲୁ ଯେ ଗ୍ରାମବାସୀ ସମସ୍ତେ ପଦ୍ମ ଫୁଲରେ ଭୋଟ ଦେବୁ।
ପ୍ରଚାର ସମୟରେ ରଜନୀକାନ୍ତଙ୍କ ସପକ୍ଷରେ ବିପୁଳ ଜନସମର୍ଥନ ରହିଥିବା ସ୍ପଷ୍ଟ ବାରି ହୋଇପଡ଼ୁଛି। ଏଭଳି ପରିସ୍ଥିତିରେ ରାଜନୈତିକ ପାଣିପାଗ ତାଙ୍କ ସପକ୍ଷରେ ଥିବା ଭଳି ଲାଗୁଛି। ତେଣୁ 68 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଆସନରୁ ସେ ବିପୁଳ ଭୋଟ ବ୍ୟବଧାନରେ ବିଜୟ ଲାଭ କରିବେ ବୋଲି ଆଶା କରାଯାଉଛି।